ତୁମେମାନେ ସବୁବେଳେ ମୋତେ କହୁଛ ନା, ବାବା ମୋ ଜୀବନର ଦୁଃଖ କେବେ ଯିବ, ମୋତେ ଖୁସି କେବେ ମିଳିବ, ମୁଁ ଆଉ କଷ୍ଟ ସହିପାରୁନି, ମୁଁ ଆଉ କାନ୍ଦିପାରୁନି। ତୁମେ ଜମା ବି ଚିନ୍ତା କରନି, ଏ ସମୟ ବହୁତ ଜଲ୍ଦି ପଳେଇବ। ତୁମେ ମୋ ଉପରେ ଏତେ ଦିନ ଧରି ଧୈର୍ଯ୍ୟ ଓ ବିଶ୍ୱାସ ରଖିଛ, ମୁଁ ଦେଖିକି ବହୁତ ଖୁସି। ଆଜି ତୁମକୁ ଏତେ କଷ୍ଟ ହେଉଛି ଯେ ତୁମେ କହୁଛ, ବାବା ମୁଁ ଆଉ କଷ୍ଟ ସମ୍ଭାଳି ପାରୁନି। ବହୁତ ଜଲ୍ଦି ତୁମେ ଆସି ମୋତେ କହିବ, ବାବା ତୁମେ ମୋତେ ଏତେ ସାରା ଖୁସି ଦେଇଛ ଯେ ମୁଁ ଏ ଖୁସିକୁ ଆଉ ସମ୍ଭାଳି ପାରୁନି। ଯଦି ସହଜରେ ତୁମକୁ ଗୋଟେ ଜିନିଷ ମିଳିଯାଏ ନା, କ'ଣ ତା'ର ମହତ୍ତ୍ୱ ବୁଝିପାରିବ? ବୁଝିପାରିବନି ନା? ଭଲ ଜିନିଷ ସବୁବେଳେ ଡେରିରେ ମିଳିଥାଏ। ହଁ, ସମୟ ଲାଗିବ, କିନ୍ତୁ ସଠିକ୍ ସମୟରେ ତୁମକୁ ମିଳେ। ଆମେ ଯେଉଁ ଜିନିଷକୁ ସାଙ୍ଗେ ସାଙ୍ଗେ ମାଗିବା, ସେ ଆମ ପାଖକୁ କେବେ ବି ଆସିବନି। ଆଉ ଯେଉଁ ଜିନିଷ ଡେରିରେ ମିଳିଥାଏ, ସେ ଜିନିଷ ବହୁତ ଭଲ ହୋଇଥାଏ, ବହୁତ ସାରା ଖୁସି ଦେଇଥାଏ ତୁମକୁ। ସେ ଜିନିଷ ଯାହାକି ଅପେକ୍ଷାର ସହ ମିଳିଥାଏ। ତୁମେମାନେ ଯାହା ବି ଚାହୁଁଛ ସେସବୁ ହେବ, ନିଶ୍ଚିନ୍ତ ହେବ, ଆଉ ମୁଁ ସେ ଜିନିଷ ତୁମକୁ ଦେବି। ବାସ୍ ଟିକେ ଧୈର୍ଯ୍ୟ ଧରିକି ରୁହ, ସଠିକ୍ ସମୟରେ ମୁଁ ସେ ଜିନିଷ ତୁମକୁ ନିଶ୍ଚିନ୍ତ ଦେବି। ବାସ୍ ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ। ମୁଁ ତ ସବୁବେଳେ ତୁମ ସହିତ ଅଛି। କେବେ କେବେ ତୁମ ମନ ବହୁତ ଅଶାନ୍ତି ହୋଇଯାଉଛି, ତୁମେ ସେତେବେଳେ ମୋ ପାଖକୁ ଆସ ଓ ମୋତେ ସ୍ମରଣ କର। ଦେଖିବ ଆପେ ଆପେ ରାସ୍ତା ତୁମକୁ ମିଳିଯିବ। ମୁଁ କେବେ ବି ଚାହୁଁନି କି ତୁମେମାନେ ଭୁଲ ମାର୍ଗରେ ଯାଅ ବୋଲି। ମୁଁ ତୁମକୁ କେବେ ବି ଭୁଲ ମାର୍ଗରେ ନେବିନି। ମୋ ଉପରେ ସେତିକି ଭରସା ରଖ। ବାସ୍ ତୁମେ ତୁମ ମନ ଅଶାନ୍ତି ଲାଗିଲା ବେଳେ ମୋ ପାଖକୁ ଆସ, ମୋତେ ସ୍ମରଣ କର, ଆଉ ତୁମ ମନରେ ଥିବା ସବୁ କଥା ମୋତେ କହିଦିଅ। ଆଉ ମୋର ସଚରିତ୍ରକୁ ପ୍ରତ୍ୟେକ ଦିନ ପଢ଼, ଦେଖିବ ବହୁତ ଶାନ୍ତି ମିଳିବ। ତୁମ ମନରୁ ସବୁ ଅଶାନ୍ତିକୁ କାଢ଼ିଦିଅ, ବହୁତ ଶୀଘ୍ର ସବୁକିଛି ଠିକ୍ ହୋଇଯିବ। କେବେ ବି ବ୍ୟସ୍ତ ହୁଅନି, ମୁଁ ତୁମ ସହିତ ସବୁବେଳେ ଅଛି। ନିଶ୍ଚିନ୍ତ ହୋଇକି ରୁହ, ମୋ ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି।